ଏଇ ପ୍ରେମକୁ ନେଇ ନୂଆ ନୂଆ ଟୁଇଷ୍ଟ ଦେଖିବାକୁ ମିଳୁଛି। ପ୍ରେମ କରି ପ୍ରତାରଣା କେଉଁଠି ପୁଅ ଦେଉଛି ତ କେଉଁଠି ଝିଅ ବି ଦେଉଛି। ହେଲେ ଏଭଳି ଏକ ପ୍ରତାରଣାର ଶିକାର ହୋଇ ଜଣେ ପ୍ରେମିକା ପ୍ରେମିକ ଦୁଆରେ ଅନଶନରେ ବସିଛି। ଦୀର୍ଘ 3 ବର୍ଷର ସମ୍ପର୍କ ଯେଉଁ ଗଭୀରତା କହୁଛନ୍ତି ଝିଅ ପ୍ରେମିକା, ଯେଉଁ ଗଭୀରତାର ସମ୍ପର୍କ କହୁଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଥିଲା, ବିବାହର ପ୍ରତିଶ୍ରୁତି ଦେଇଥିଲା। 10 ଦିନ ତଳେ ପ୍ରେମିକର ପରିବାର ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆହେଇଥିଲା ବାହାଘର ପାଇଁ। ଆଜି ଥିଲା ଲଗ୍ନ, ହେଲେ ପ୍ରେମିକ ଫେରାର 5 ଦିନ ଆଗରୁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରେମିକା ଆଜି ତା ପରିବାର ଲୋକଙ୍କୁ ଧରି, ଗ୍ରାମର ମହିଳାମାନଙ୍କୁ ଧରି ପ୍ରେମିକ ଘର ଦୁଆରେ ବସିଛନ୍ତି। ଅପେକ୍ଷା ତାକୁ ବାହା ହେବେ, ତାକୁ ବାହା ନ ହେବା ପର୍ଯ୍ୟନ୍ତ ଏ ଜୀବନ ଏଇଠି ହିଁ କଟିବ। ପରିସ୍ଥିତି ଯଦି ପଡ଼େ ସେ ଆତ୍ମହତ୍ୟା କରିବେ। ଏଥିପାଇଁ ସେ ପରିବାର ଏବଂ ପ୍ରଶାସନ ଦାୟୀ। ଆମେ ପଚାରି ବୁଝିବା ପ୍ରେମିକାଙ୍କ ପ୍ରତିକ୍ରିୟା ରହିଛି।
ଦୀପାଞ୍ଜଳି ଜେନା।
କ'ଣ ହେଇଛି?
ବସିବାର ତାତ୍ପର୍ଯ୍ୟ ହେଉଛି, ଏ ଘରର ପିଲା ଯିଏ ମୋତେ ଭଲ ପାଉଥିଲା, 3 ବର୍ଷ ହେଲାଣି ଲଭ୍ ରିଲେସନ୍ରେ ଥିଲେ, ଫିଜିକାଲ୍ ରିଲେସନସିପ୍ରେ ବି ଥିଲେ। ଥିବା ପରେ ମୁଁ ଆମ ଘରେ ଜଣେଇଲି, ଆମ ଘରେ ବି ରାଜି ହେଲେ। ଆମ ଘରେ ରାଜି ହେଲା ପରେ ପିଲାର ଘରେ ଜଣେଇଲେ, ପିଲା ଘରେ ରାଜି ହେଲେ। ରାଜି ହେଲା ପରେ ସେ ପିଲା ଆମ ଘରକୁ 3 ବର୍ଷ ହେଲା ଯିବା ଆସିବା ସବୁ କିଛି, ସବୁ ଦାୟିତ୍ୱ ସେ ବହନ କରୁଥିଲା। ସମ୍ପର୍କର ଗଭୀରତା ବହୁତ, ଏମିତି ଶାରୀରିକ ସମ୍ପର୍କ ପର୍ଯ୍ୟନ୍ତ ଗଭୀରତା ଥିଲା। ଗଭୀରତା ଥିବା ଭିତରେ ଆମର 26 ତାରିଖ ଦିନ ଫାଇନାଲ୍ ହେଲା ଯେ 10 ତାରିଖ ଦିନ ଲଗ୍ନ ହେବ। ୟାଙ୍କର ବାପା ଭିଣେଇ ଯାଇକି ଫାଇନାଲ୍ କରିକି ଆସିଲେ ଘର ପାଖରେ। ଫାଇନାଲ୍ କରିକି ଆସିବା ପରେ ଆମର ଆଜି 10 ତାରିଖ ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲା ଫେରାର। ପିଲାର ନାଁ ହେଉଛି ଜିତେନ୍ଦ୍ର କୁମାର ସାହୁ। ଲାଷ୍ଟ ଭେଟ ହେଇଥିଲା 4 ତାରିଖ ଦିନ। 4 ତାରିଖ ଦିନ ରାତିରେ 8:30 ସମୟରେ ସେ ଆମ ଘରକୁ ଯାଇଥିଲେ। ଘରକୁ ଯାଉଛି, ଖାଇସାରିକି ଫୋନ୍ କରିବି। ଘରକୁ ଆସିକି ବି ଫୋନ୍ କରିଥିଲେ। ତାଙ୍କ ଭିଣେଇ ସହିତ ବି କଥା ହେଲି। ମୋତେ କଥା ହେବା ପରେ ମୋତେ କହିଲେ ଯେ ମୁଁ ଖାଇସାରିକି ଫୋନ୍ କରୁଛି। ଫୋନ୍ କରିବା ପର, ଏତିକି କହିବା ପରଠାରୁ ଆଉ ଫୋନ୍ ରିସିଭ୍ କରିବାର ନାହିଁ। ସିନ୍ଦୁର ଟପିକ୍ ଆସିଛି ଯେ ଏଇଆ ଯେ ଆମେ ଏଇ ବୈଶାଖ ମାସ ଯେଉଁ ସଂକ୍ରାନ୍ତି ଗଲା, ସଂକ୍ରାନ୍ତିରେ ବାସୁଦେବପୁର ଯେଉଁ ବିନାୟକପୁରରେ ଆଙ୍କୁଡ଼ାଶୁଣୀ ମନ୍ଦିର ଅଛି, ସେଥିରେ ସେଇଠି ସେ ମୋତେ ସିନ୍ଦୁର ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଇ ଆଷାଢ଼ ମାସରେ ତୋତେ ମୁଁ ଆମ ଘରକୁ ବୋହୂ କରିକି ନେଇଯିବି। ମୋ ଦାବି ପୂରଣ ନହେଲେ ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି। ଏଥିପାଇଁ ପ୍ରଶାସନ ଦାୟୀ ହେବ।
ସୁମତି ଜେନା। ମୋ ଝିଅ ଏଠି ନ୍ୟାୟ ପାଇବା ଦରକାର। ମୋ ଝିଅକୁ ବାହାଘରର ପ୍ରତିଶ୍ରୁତି ଦେଇକି ଆଜି ଝିଅ ଇଜ୍ଜତ ସହିତ ଖେଳ କରିକି ଆଜି ଲୁଚି ବୁଲୁଛନ୍ତି। ମୋ ଝିଅ ଇଜ୍ଜତ କେମିତି ମୁଁ ଫେରି ପାଇବି, ସେଇଥିପାଇଁ ମୁଁ ନ୍ୟାୟ ମାଗୁଛି। ମୋର କେହି ନାହାନ୍ତି, ଆମେ ମା ଝିଅ ଦୁଇଟା। ଆମ ମା ଝିଅର ସରଳତା ସୁଯୋଗ ନେଇକି ଆଜି ଫାଇଦା ଉଠେଇକି ମୋ ଝିଅର ସବୁ ସର୍ବନାଶ କରିଦେଇଛି 3 ବର୍ଷ। ତା ଭିଣେଇ ପ୍ରତିଶ୍ରୁତି ଦେଲା ଦେଇକି ତା ଭିଣେଇ କୁଆଡ଼େ ନେଇକି ପଳେଇକି ଲୁଚେଇଛି ତା ଭିଣେଇ। ମୁଁ ଦେଖିଛି, ସେ ନେଇକି ଗଲା ଗାଡ଼ିରେ ବସେଇକି, ଶଳା ଭିଣେଇ 2 ଜଣ ଗଲେ। ତାପରେ ମୋ ବାହାଘର ତାପରେ ଫାଇନାଲ୍ କନି। କଲା ପରେ ମୋ ଘରେ ଯାଇକି ସମ୍ପର୍କ ଫାଇନାଲ୍ କରିକି ଆଇଲା। ତାଙ୍କ ଭିଣେଇ, ତାଙ୍କ ବାପା ସବୁ ଫାଇନାଲ୍ କଲେ। କରିସାରିଲା ପରେ ମୁଁ ଜିନିଷପତ୍ର ସବୁ କିଣାକିଣି କନି ଗାଁରୁ ମାଗିକିରି, ମୁଁ ଗରିବ ଲୋକଟେ ବୋଲି। ତାପରେ 5 ତାରିଖ ଦିନ କତରୁ ପିଲା କୁଆଡ଼େ ଫେରାର ହେଇଯାଇଛି। ଫେରାର ହେଇନି, ତାକୁ ଲୁଚେଇକି ରଖାହେଇଛି। ସିଏ ଏଇଠି ବସିକି ରହିବ। ମୋ ଏଇ ଝିଅ ସାଙ୍ଗରେ ଯେଉଁ ଖେଳିଲା, ତାକୁ ଆଉ କିଏ ବାହା ହେବ? ଦୁନିଆ ତ ସବୁଆଡ଼େ ପ୍ରକଟ ହେଇଯାଇଛି, ଏଇ ପିଲାକୁ ଏଇ ଝିଅ ବାହା ହେବ। ତାଙ୍କ ଘରକୁ ଆସୁଛି, ବସୁଛି, ତା ଇଜ୍ଜତ ସାଙ୍ଗରେ ଖେଳିଛି। ପୋଲିସ ପାଖକୁ ଯାଇକି ଅଭିଯୋଗ କରିଥିଲି। ପୋଲିସ କହିଲେ ଯେ ତୁମେ ପିଲା ଖୋଜ, ଖୋଜି ସାରିଲା ପରେ ଆମେ ଆଣିକି ତାକୁ ବାହାଘର କରିବୁ। ଆପଣ ମୋର ତ କେହି ନାହାନ୍ତିନି, ମୋର ଧନ ନାହିଁ, ଟଙ୍କା ନାହିଁ, ମୁଁ କେଉଁଠୁ ତାକୁ ଖୋଜିକି ଆଣିବି? ସିଏ ତ ଲୁଚେଇକି ରଖିଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।